Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and ନମସ୍କାର, ଓସିଆନ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପୃଥିବୀରେ ଅନେକ ପ୍ରକାର ଜୀବ ମିଳନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ ପ୍ରାଣୀ ହେଉଛି ମନୁଷ୍ୟ। ମଣିଷମାନେ ସାଧାରଣତଃ 70ରୁ 80 ଏବଂ ଆଉ କିଛି ମଣିଷ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। କିଛି ଜୀବଙ୍କ ସମ୍ପୂର୍ଣ୍ଣ ଜୀବନ କାଳ 24 ଘଣ୍ଟାରୁ ମଧ୍ୟ କମ୍। 24 ଘଣ୍ଟା ମଧ୍ୟରେ ଏହି ଜୀବମାନେ ବଡ଼ ହୁଅନ୍ତି ଏବଂ ବୃଦ୍ଧ ହୋଇ ମରି ବି ଯାଆନ୍ତି। ଆସନ୍ତୁ ଆମେ ଜାଣିବା ସେହିଭଳି କିଛି ଜୀବମାନଙ୍କ ବିଷୟରେ। ପୃଥିବୀରେ ଅନେକ ପ୍ରକାର ଜୀବ ମିଳନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ ହେଉଛି ମନୁଷ୍ୟ। ମଣିଷମାନେ ସାଧାରଣତଃ 70ରୁ 80, ଆଉ କିଛି ଲୋକ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। କିଛି ଜୀବଙ୍କ ସମ୍ପୂର୍ଣ୍ଣ ଜୀବନ କାଳ 24 ଘଣ୍ଟାରୁ ମଧ୍ୟ କମ୍। 24 ଘଣ୍ଟା ମଧ୍ୟରେ ଏହି ଜୀବମାନେ ପଢ଼ି ଲେଖି ବଡ଼ ହୁଅନ୍ତି ଏବଂ ବୃଦ୍ଧ ହୋଇ ମରି ବି ଯାଆନ୍ତି। ପଢ଼ିବା ମାନେ ସେମାନେ ତାଙ୍କ ସମାଜରେ ଯାହା ଥାଏ ସେଗୁଡ଼ିକ ବୁଝିବା ଏବଂ ପୂର୍ବଜମାନଙ୍କ କାମକୁ ଶିଖିବା। ଯେମିତିକି ଆମେ ଛୋଟବେଳୁ ପଢ଼ି ଲେଖି ସମାଜ ବିଷୟରେ ଜାଣୁ, ସେମିତି ଅନ୍ୟ ଜୀବମାନେ ମଧ୍ୟ ନିଜ ଜୀବନର ପ୍ରାରମ୍ଭରେ ତାଲିମ ନିଅନ୍ତି। କିଛି ଜୀବ ଏହି ପୃଥିବୀରେ ବହୁ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି। ଦୁନିଆର ସବୁଠାରୁ ବୁଦ୍ଧିଆ ପ୍ରାଣୀ ହେଉଛି ମଣିଷ। ମଣିଷ ଏତେ ଶୀଘ୍ର ମରିବାକୁ ଚାହେଁ ନାହିଁ ଏବଂ ବହୁତ ଗୁଡ଼ିଏ ମେଡିକାଲ ଫାସିଲିଟିଜ ବ୍ୟବହାର କରି ନିଜ ଆୟୁଷକୁ ବଢ଼େଇବାକୁ ଚେଷ୍ଟା କରେ, କିନ୍ତୁ ଯେତେ ଚେଷ୍ଟା କଲେ ବି 100 ବର୍ଷ ପାଖାପାଖି ବଞ୍ଚିପାରେ। କିଛି ଜୀବମାନଙ୍କ ପାଇଁ ବିନା କିଛି ମେଡିକାଲ ଫାସିଲିଟିଜରେ ମଧ୍ୟ ମଣିଷଠାରୁ 2 ଗୁଣା ଅଧିକ ସମୟ ବଞ୍ଚିପାରନ୍ତି। ଆଜି ଆମେ ଜାଣିବା ସେମିତି କିଛି ଛୋଟ ଜୀବମାନଙ୍କର ବଡ଼ ବୟସ ବିଷୟରେ। ନମ୍ବର 1, ଜେଲିଫିସ୍। ଏହି ଜୀବର ନାଁ ଆପଣମାନେ ଆଗରୁ ମଧ୍ୟ ଶୁଣିଥିବେ, ଯାହାର ନାମରେ ମାଛ ଯୋଡ଼ା ହୋଇଛି, କିନ୍ତୁ ଏହାର ମାଛ ସହ କୌଣସି ସମାନତା ନାହିଁ। ଏହାଙ୍କର ଗୋଟିଏ ପ୍ରଜାତି ଜାପାନର ଏକ ସମୁଦ୍ରରେ ମିଳେ। ଏହା ଅମର ପ୍ରାଣୀ ଅଟେ। ଏହାର ନାମ ଇମୋର୍ଟାଲ ଜେଲିଫିସ୍। ଇଏ ଜନ୍ମ ହୁଏ ଏବଂ ବଡ଼ ମଧ୍ୟ ହୁଏ। ଯେତେବେଳେ ଏମାନଙ୍କୁ କୌଣସି ଆକ୍ରମଣର ଭୟ ହୁଏ, ନିଜ ଜୀବନର ପ୍ରଥମ ପର୍ଯ୍ୟାୟକୁ ପୁଣି ଥରେ ଫେରି ଆସନ୍ତି ଏବଂ ପୁଣି ଥରେ ଧୀରେ ଧୀରେ ବଢ଼ିବାକୁ ଲାଗନ୍ତି। ଉଦାହରଣ ସ୍ୱରୂପ, ଏକ 50 ବର୍ଷର ବୃଦ୍ଧ ଛୋଟ ପିଲାଟାରେ ପରିବର୍ତ୍ତନ ହୋଇ ପୁଣି ଥରେ ବଡ଼ ହେବା। ଯାହା ହେଲେ ବି ଏମାନେ କେବେ ନା କେବେ ମୃତ୍ୟୁବରଣ କରୁଥିବେ। ଏମାନଙ୍କର ଏହି ଦକ୍ଷତା ପାଇଁ ଏମାନଙ୍କୁ ଅମର ଜେଲିଫିସ୍ ମଧ୍ୟ କୁହାଯାଏ। ନମ୍ବର 2, ଆଣ୍ଟାର୍କଟିକ୍ ସ୍ପଞ୍ଜ। ଏହି ଜୀବ ଗୋଟେ ଦିନରେ 1 ମିଲିମିଟରରୁ କମ୍ ଚଳପ୍ରଚଳ କରେ। ଏହି ଜୀବର 5ରୁ 10,000 ପ୍ରଜାତି ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କିନ୍ତୁ ଆଣ୍ଟାର୍କଟିକ୍ ସ୍ପଞ୍ଜ 1550 ବର୍ଷ ବଞ୍ଚେ। ନମ୍ବର 3, ଅର୍ସିଆନ କୁଆହୋକ୍। ଏହା ଏକ ଶାମୁକା। ଏହା ନର୍ଥ ଆଣ୍ଟାର୍କଟିକ୍ ସମୁଦ୍ରରେ ମିଳେ। ଏହା ଖାଦ୍ୟ ପାଇଁ ମଧ୍ୟ ଚାଷ କରାଯାଏ। ଏହା ବାଲି ଭିତରେ ଲୁଚି କରି ରହିଥାଏ। ଏହି ଶାମୁକା ପ୍ରାୟ 4000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ଏହି ଜୀବଟି ବଞ୍ଚିବାର ସବୁ ରେକର୍ଡ ଭାଙ୍ଗି ଦେଇଛି। ଏହି ଜୀବମାନଙ୍କ ମଧ୍ୟରୁ ଗୋଟେ ଶାମୁକା 5007 ବର୍ଷ ବଞ୍ଚିଥିଲା। ନମ୍ବର 4, ଟର୍ଟୋଇଜ୍ ବା କୁମ୍ଭୀର। ଗୋଟେ ସୁସ୍ଥ କଇଁଚ ପାଖାପାଖି 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ସେହିଭଳି ଗୋଟେ କଇଁଚ କୋଲକାତାର ଏକ ଚିଡ଼ିଆଖାନାକୁ ଗଭର୍ଣ୍ଣର ରବର୍ଟ କ୍ଲାଇଭ ଆଣିଥିଲେ। ତାର ଜନ୍ମ 1750ରେ ହୋଇଥିଲା ଏବଂ ସେ କଇଁଚର ନାମ ଆଡୱାଇଟର ରଖାଯାଇଥିଲା। ସେ 2006ରେ ମୃତ୍ୟୁବରଣ କରିଥିଲା। ନମ୍ବର 5, ଫ୍ରେଶ ୱାଟର ଫର୍ନ ସସ୍ଲସ୍। ଏହା ଏକ ଲୁପ୍ତପ୍ରାୟ ପ୍ରଜାତିର ପ୍ରାଣୀ। ଏହି ପ୍ରଜାତିର ପ୍ରାଣୀ 90% ଉତ୍ତର ପଶ୍ଚିମ ୟୁରୋପରେ ଦେଖାଯାଆନ୍ତି। ଏହା ବହୁତ ଶକ୍ତିଶାଳୀ ଜୀବ ଅଟନ୍ତି। କିଛି ପରିବେଶରେ ଏମାନେ ନିଜକୁ ଖାପ ଖୁଆଇ ନିଅନ୍ତି। ନମ୍ବର 6, ୱେଷ୍ଟିମେଣ୍ଟିଫେରନ୍ ଟ୍ୟୁବ୍ ୱାର୍ମସ୍। ଏମାନଙ୍କୁ ୱିୟର୍ଡ ୱାର୍ମସ୍ ମଧ୍ୟ କୁହାଯାଏ। ଏହି ଜୀବ ସମୁଦ୍ରରେ 300ରୁ 32,800 ଫୁଟ ତଳେ ମିଳନ୍ତି। 1990 ମସିହାରେ ଇଣ୍ଡୋନେସିଆ ସମୁଦ୍ର ମଧ୍ୟରେ ଏହି ଜୀବ ପ୍ରଥମେ ମିଳିଥିଲେ। ଏହି ଜୀବ 10 ଫୁଟ ଲମ୍ବା।
ଏବଂ 250 ବର୍ଷ ପର୍ଯ୍ୟନ୍ତ ଏହି ଜୀବମାନେ ବଞ୍ଚିଥାନ୍ତି। ନମ୍ବର 7, କୋଇ ଫିସ୍। ଏହି ମାଛମାନେ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାରର ରଙ୍ଗର ହୋଇଥାନ୍ତି। ଏହି ମାଛ ସାଧାରଣତଃ 50 ବର୍ଷ ବଞ୍ଚନ୍ତି, କିନ୍ତୁ ଏହି ପ୍ରଜାତିର ଗୋଟିଏ ମାଛ ଯାହାର ନାମ ସାଇନଟିକ୍ସ, ସେ ପ୍ରାୟ 226 ବର୍ଷ ବଞ୍ଚିଥିଲା ଏବଂ 1751 ମସିହାରେ ଜନ୍ମ ହୋଇ 1977 ମସିହାରେ ମୃତ୍ୟୁବରଣ କରିଥିଲା। ନମ୍ବର 8, ଫୋରହେଡ୍ ହ୍ୱେଲ୍। କିଛି ବୈଜ୍ଞାନିକଙ୍କ ମତରେ ପୃଥିବୀରେ ଅଧିକ ସମୟ ଧରି ବାସ କରୁଥିବା ସ୍ତନ୍ୟପାୟୀ ପ୍ରାଣୀ ହେଉଛି ଫୋରହେଡ୍ ହ୍ୱେଲ୍। ଏହା 46ରୁ 59 ଫୁଟ ପର୍ଯ୍ୟନ୍ତ ଲମ୍ବା। ଏହାର ଓଜନ 75 ଟନରୁ 100 ଟନ୍। ଏହି ପ୍ରଜାତିର ଗୋଟିଏ ହ୍ୱେଲ୍ ଯାହାର ବୟସ 211 ବର୍ଷ। ଏମାନେ 245 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରନ୍ତି। Number 9, red sea urchins. ଏହି ଜୀବ ପାଖାପାଖି 303 ଫୁଟ ଗଭୀର ସମୁଦ୍ର ମଧ୍ୟରେ ଦେଖାଯାଆନ୍ତି। ଏମାନେ ସମୁଦ୍ରର ଚଟାଣରେ ଲାଗିକରି ରୁହନ୍ତି, ଯେମିତିକି ସମୁଦ୍ରର ଶକ୍ତିଶାଳୀ ଲହଡ଼ି ଠାରୁ ନିଜକୁ ବଞ୍ଚାଇ ପାରିବେ। ଏମାନଙ୍କର ପୁରା ଶରୀରରେ ବଡ଼ ବଡ଼ କଣ୍ଟା ଥାଏ ଏବଂ ଏହି କଣ୍ଟା 8 ସେଣ୍ଟିମିଟର ପର୍ଯ୍ୟନ୍ତ ବଡ଼। ଏହା ଦେଖିବାକୁ କଣ୍ଟାଳିଆ ବୁଦା ପରି, କିନ୍ତୁ ଏହା ଏକ ଜୀବ ଯିଏକି ଚାଲିପାରେ। ଏହି ଜୀବ ନିଜ ଜୀବନରେ ବେଶୀ ଚଲାବୁଲା କରେ ନାହିଁ ବା ଏହି ଜୀବ ବହୁତ ଅଳସୁଆ ହୋଇଥାଏ। ସାଧାରଣତଃ ଏହି ଜୀବ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କିନ୍ତୁ କିଛି ରେଡ୍ ସି ଅର୍ଚିନ୍ସ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। Number 10, rough eye rockfish. ଏହି ମାଛକୁ ବ୍ଲାକ୍ ଥ୍ରୋଟ୍ ରକଫିସ୍ ଏବଂ ବ୍ଲାକ୍ ଟିପ୍ ରକଫିସ୍ ମଧ୍ୟ କୁହାଯାଏ। ଏହି ମାଛ 38 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଏମାନଙ୍କର ଓଜନ 6ରୁ 7 କିଲୋଗ୍ରାମ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଏମାନେ ସମୁଦ୍ରର 200 ଫୁଟରୁ 500 ଫୁଟ ତଳେ ମିଳନ୍ତି। ଏହି ଜୀବ ଅତି ଧୀରେ ବଡ଼ ହୁଏ ଏବଂ ଏହାର ଜୀବନ କାଳ ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ପର୍ଯ୍ୟନ୍ତ ମିଳିଥିବା ସବୁଠାରୁ ଅଧିକ ବୟସ୍କ ରକଫିସ୍ର ବୟସ ହେଉଛି 205 ବର୍ଷ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଇଭଳି ଭିଡ଼ିଓ ଯଦି ଆପଣମାନେ ଆଗକୁ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।